Friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସ୍ୱସ୍ତିକ ମଣ୍ଡପରେ। ତ ଯେଉଁଠିକି ଆମର ଆଜି ଗୋଟେ ଦିଦିଙ୍କର ମ୍ୟାରେଜ୍ ହେଉଛି ମଣ୍ଡପରେ। ତ ଆମେ ଇନଭାଇଟ୍ ଅଛି, ତ ଆସିଛୁ। ତ ଚାଲ ଭିତରକୁ ଯିବା, ସବୁ ଭିତର ଭ୍ୟୁ ନେବା କେମିତି କ'ଣ ହେଇଛି। ତ ସେପଟେ ପୁରା ଆମେ NH ଉପରେ ଠିଆ ହେଇଛୁ, ତ କିଛି ଆପଣଙ୍କୁ ଦେଖିପାରିବିନି। ତ ଭିତରକୁ ଚାଲନ୍ତୁ, ସବୁ କିଛି ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେପଟେ ସବୁ ଗଣେଶଙ୍କର ମୂର୍ତ୍ତି ସବୁ କେମିତି ସ୍ଥାପିତ ହେଇଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ତ ଏଇଠି ସବୁ ଛୋଟ ଛୋଟ ପିଲାମାନେ ସବୁ ଦୋଳିରେ ଝୁଲୁଛନ୍ତି, କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ମଜାମସ୍ତି କରୁଛନ୍ତି। ଏପଟେ ଗୋଟେ ଛୋଟ ଦୋଳିଟେ ଲାଗିଛି। ଆଉ ବାକି ଚାଲ ସେପଟେ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆଗରେ ଭାଇ ଜଣଙ୍କୁ ନେଇକି ଯାଉଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ମାନେ ଏତେ ବଡ଼ ମ୍ୟାନେଜମେଣ୍ଟ, ମାନେ କେତେ ବଡ଼ ମ୍ୟାନେଜମେଣ୍ଟ ହେଉଛି ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍, ମାନେ ଆପଣମାନେ ତ ଜାଣିଥିବେ କେତେ ବଡ଼ ମାନେ ବୋଝ ଜଣଙ୍କ ପାଇଁ। ତ ସିଏ ହେଉଛନ୍ତି ତାଙ୍କୁ ସିଏ ହିଁ ମ୍ୟାନେଜମେଣ୍ଟ କରୁଛନ୍ତି ସବୁ। ସିଏ ମାନେ ତାଙ୍କ ମାନେ ଆମ ଦିଦିଙ୍କର ସିଏ ବାପା, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କ ଗୋଡ଼ ଟିକେ ଖରାପ ହେଇଯାଇଛି, ତେଣୁ ତାଙ୍କୁ ହ୍ୱିଲ୍ ଚେୟାରରେ ଚାଲି ବସିବାକୁ ପଡ଼ୁଛି। ତେଣୁ ଭାଇ ତାଙ୍କୁ ଟିକେ ବୁଲେଇବାକୁ ନେଇ ଆସିଲେ, ଭିତରେ ବସି ବସି ବୋର୍ ହେଇଯାଇଥିଲେ, ତେଣୁ ଭାଇ ଟିକେ ବୁଲେଇବାକୁ ନେଇ ଆସିଲେ ବାହାରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଆସି ଭିତରେ ପୁରା ଏଣ୍ଟ୍ରି କରିସାରିଛୁ। ତ ଆଉ କିଛି ସମୟ ପରେ ଆମର ମାନେ ମ୍ୟାରେଜ୍ ପାଇଁ ପୁରା ସବୁ ପ୍ରୋଗ୍ରାମ୍ ରେଡ଼ି ହେଇସାରିଲାଣି, ମ୍ୟାରେଜ୍ ଷ୍ଟାର୍ଟ ହେଇଯିବ। ତ ସବୁ ଲୋକମାନେ ଖାଇ ପିଇକି ହାରି ଯିବେ। ତ ଚାଲ ଆମେ ଭିତରକୁ ଯିବା, ଆସ। ଭିତରେ ପହଞ୍ଚିଗଲେ, ଚାଲ ପୁରା ଭିତରକୁ ଯିବା, ଏଣ୍ଟ୍ରିଟା କରିବା। ସୁନ୍ଦର ହେଇଛି ଜାଗାଟା।
ତ ଆମର ପୁରା ସବୁ ବର ଆସିକି ପୁରା ରେଡ଼ି, ପୁରା ଡିଜେ ଫିଜେ ବାଜୁଛି, ବଢ଼ିଆ ସୁନ୍ଦର ପୁରା ଏନ୍ଜୟ କରୁଛନ୍ତି ସବୁ ଭାଇମାନେ ସେପଟେ। ତ ବର ପୁରା ବଢ଼ିଆ ସୁନ୍ଦର ପୋଜ୍ ଦେଉଛନ୍ତି ଦେଖନ୍ତୁ। ତ ବାକି ଚାଲ ଆଗକୁ ଯିବା। ସେପଟେ ଡ୍ୟାନ୍ସ ହେଉଛି କେତେ ସୁନ୍ଦର ଭାବରେ।
ଆସ ଯିବା ସେପଟେ, ଡ୍ୟାନ୍ସ ଦେଖିବା, ମଜାମସ୍ତି।
ମୁଁ ନା।
ତ ଫାଇନାଲି ପୁରା ବରଙ୍କୁ ପୁରା ମାନେ ଡିଜେ ପାଖରୁ ପୁରା ଟେକି ଟେକିକି ପୁରା ନେଇ ଆସିଲେ ଏତେ ବାଟ ଯାଏଁ। ତ ଏବେ ତାଙ୍କୁ ସବୁ ଗୋଡ଼ ହାତ ଧୋଇ ଦେବା ଦେଇ ସବୁ ତାଙ୍କ ବିଧିବିଧାନ ଅନୁସାରେ ପୁରା ମାନେ ସବୁ କାମ କରି ଏବେ ନେବେ ଭିତରକୁ ଷ୍ଟେଜ୍ ଉପରୁ, ମାନେ ଷ୍ଟେଜ୍ ଉପରୁ। ତାପରେ କିଛି ସମୟ ପରେ ମଣ୍ଡପକୁ ଯିବେ ବାହା ପାଇଁ, ବାହା ହେବା ପାଇଁ, ବାହାଘର ହେବ। ତ ଆମେ ଚାଲ ଏବେ ସେପଟକୁ ଯିବା। ଆମେ ତ ଏବେ ମେନ୍ ମେନ୍ ସବୁ ପାର୍ଟ ଆମର ସବୁ ସରିଗଲା, ସବୁ ମାନେ ଆମ ଲକ୍ଷ୍ୟ ଅନୁସାରେ। ତ ଚାଲ।
ସୋ ଫ୍ରେଣ୍ଡସ୍, ସରିଗଲା, ମାନେ ଆମର ଟାଇମ୍ ସରିଗଲା। ଆକ୍ଚୁଆଲି ବାହାଘର ତ ହେବ, କିନ୍ତୁ ଆମ ପାଖରେ ଏତେ ଟାଇମ୍ ନାହିଁ। ଆମେ ଗଲେ ଶୋଇବୁ, ସକାଳେ କାମ ଅଛି। ପ୍ଲସ୍ ୟାର ଗୋଟେ ଫର୍ମ ଆପ୍ଲାଏ ହେବ, ଗଲେ ଆମେ ସେଣ୍ଟରରେ ଟିକେ କରିବା।
ତ ବାକି କାମ ତ ସବୁ ଆମର ପୁରା ମେନ୍ ମେନ୍ କାମ ସରିଗଲା।
ତ ଆମେ ଚାଲିଲୁ, ଆଉ ଟିକେ ଦେଖି ନିଅନ୍ତୁ।
ଆସ। ତ ପୁରା ପ୍ରପର୍ ଦେଖେଇ ଦେଉଛି ଆପଣ ବ୍ୟାକ୍ କ୍ୟାମେରାରେ। ତ ଆସନ୍ତୁ।